କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଏଥିରେ ଥିବା ଆର୍ଦ୍ରଭୂମି ଅଞ୍ଚଳରେ ସକାଳୁ ଚାଲିଛି ବିଦେଶାଗତ ପକ୍ଷୀଙ୍କ ଗଣନା କାର୍ଯ୍ୟ। ବିଦେଶାଗତ ପକ୍ଷୀଙ୍କ କାକାଳିରେ ମୁଖରିତ ହେବାରେ ଲାଗିଛି ଜାତୀୟ ଉଦ୍ୟାନ ଭିତରକନିକା। ପକ୍ଷୀ ବିଶାରଦ ଡକ୍ଟର ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ପକ୍ଷୀ ଗଣନା କରାଯାଉଛି। ପକ୍ଷୀମାନଙ୍କ ଗଣନା କରିବା ସମୟରେ ସେମାନଙ୍କର ଜୀବନଶୈଳୀ ଏବଂ କେଉଁ କେଉଁ ସ୍ଥାନରୁ ଆସିଛନ୍ତି, ସେମାନଙ୍କର ଖାଦ୍ୟ ସମ୍ପର୍କରେ ଟିକନିକ୍ ତଥ୍ୟ ସଂଗ୍ରହ କରାଯାଉଛି। ରାଜନଗର ଡିଭିଜନର 5ଟି ରେଞ୍ଜରେ ପକ୍ଷୀ ଗଣନା କରାଯାଉଛି। ଏଥିରେ ବନ ବିଭାଗର 18ଟି ଟିମ୍ ସାମିଲ ହୋଇଛନ୍ତି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ପକ୍ଷୀ ଗଣନା କାର୍ଯ୍ୟକ୍ରମ। ସେହିପରି ଚିଲିକା ତଟବର୍ତ୍ତୀ ବ୍ରହ୍ମଗିରି ରେଞ୍ଜରେ ସକାଳ 6ଟାରୁ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ବ୍ରହ୍ମଗିରି ନୂଆ ବସ୍ଷ୍ଟାଣ୍ଡଠାରୁ ଗୋଦରା ପଲଙ୍କଠାରୁ ଖଜୁରିଆ, ଜଗନ୍ନାଥ ସଡ଼କଠାରୁ ପଥରପଦା, ସୁନାମୁହିଁଠାରୁ ବାରପଣିଆ ଛକ ପର୍ଯ୍ୟନ୍ତ 4ଟି ଟିମ୍ ପକ୍ଷୀ ଗଣନା କରୁଛନ୍ତି। 4ଟି ଟିମ୍ରେ 17 ଜଣ ଗଣନାକାରୀ ସାମିଲ ହୋଇଛନ୍ତି। ବନ ବିଭାଗ କର୍ମଚାରୀ, ପରିବେଶବିତ୍, ପକ୍ଷୀ ବିଶାରଦ ଏହି ଗଣନାରେ ସାମିଲ ହୋଇଛନ୍ତି। ବାଇନାକୁଲାର, କ୍ୟାମେରା ଓ ଆଖି ଦେଖାରେ ଏ ଗଣନା କରାଯାଉଛି। ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନା କରାଯିବ। ଗତବର୍ଷ ବ୍ରହ୍ମଗିରି ରେଞ୍ଜରେ 92 ପ୍ରଜାତିର 1,10,000 ବିଦେଶାଗତ ପକ୍ଷୀଙ୍କ ଉପସ୍ଥିତି ରହିଥିଲା। ଏହା ସହିତ 2ଟି ନୂଆ ପ୍ରଜାତିର ବିଦେଶାଗତ ପକ୍ଷୀ ବନ ବିଭାଗ ଗଣନା କରିଥିବା ବେଳେ ଜାଣିବାକୁ ପାଇଥିଲେ। ସେହିପରି ବାଲେଶ୍ୱର କୁଳଡିଆ ଅଭୟାରଣ୍ୟ ଏବଂ ନୀଳଗିରିରେ ପକ୍ଷୀ ଗଣନା ଜାରି ରହିଛି। 4ଟି ସ୍ଥାନରେ ଚାଲିଛି ଗଣନା। ନିୟୋଜିତ ଅଛନ୍ତି ବନ ବିଭାଗର 4ଗୋଟି ଟିମ୍ର 40ରୁ ଅଧିକ ବନ କର୍ମଚାରୀ ସମେତ ସବୁଜ ବାହିନୀ। କୁଳଡିଆ ଅଭୟାରଣ୍ୟ ଭିତରେ ଥିବା ଖୁମକୁଟ, ବୁଗାଳିବନ୍ଧ, ରିସିଆ ଆଦି ସ୍ଥାନରେ ଚାଲିଥିବା ବେଳେ ନୀଳଗିରି ରେଞ୍ଜ ପଦ୍ମତୋଳା ହ୍ରଦରେ ମଧ୍ୟ ଚାଲିଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଚାଲିଛି ପକ୍ଷୀ ଗଣନା। ବିଶେଷ କରି ବିଦେଶାଗତ ପକ୍ଷୀମାନଙ୍କ ଉପରେ ରହିଛି ବନ ବିଭାଗର ନଜର।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କେନ୍ଦ୍ରାପଡ଼ା ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଏଥିରେ ଥିବା ଆର୍ଦ୍ରଭୂମି ଅଞ୍ଚଳରେ ସକାଳୁ ଚାଲିଛି ବିଦେଶାଗତ ପକ୍ଷୀଙ୍କ ଗଣନା କାର୍ଯ୍ୟ। ବିଦେଶାଗତ ପକ୍ଷୀଙ୍କ କାକାଳିରେ ମୁଖରିତ ହେବାରେ ଲାଗିଛି ଜାତୀୟ ଉଦ୍ୟାନ ଭିତରକନିକା। ପକ୍ଷୀ ବିଶାରଦ ଡକ୍ଟର ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ ପକ୍ଷୀ ଗଣନା କରାଯାଉଛି। ପକ୍ଷୀମାନଙ୍କ ଗଣନା କରିବା ସମୟରେ ସେମାନଙ୍କର ଜୀବନଶୈଳୀ ଏବଂ କେଉଁ କେଉଁ ସ୍ଥାନରୁ ଆସିଛନ୍ତି, ସେମାନଙ୍କର ଖାଦ୍ୟ ସମ୍ପର୍କରେ ଟିକନିକ୍ ତଥ୍ୟ ସଂଗ୍ରହ କରାଯାଉଛି। ରାଜନଗର ଡିଭିଜନର 5ଟି ରେଞ୍ଜରେ ପକ୍ଷୀ ଗଣନା କରାଯାଉଛି। ଏଥିରେ ବନ ବିଭାଗର 18ଟି ଟିମ୍ ସାମିଲ ହୋଇଛନ୍ତି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିବ ପକ୍ଷୀ ଗଣନା କାର୍ଯ୍ୟକ୍ରମ। ସେହିପରି ଚିଲିକା ତଟବର୍ତ୍ତୀ ବ୍ରହ୍ମଗିରି ରେଞ୍ଜରେ ସକାଳ 6ଟାରୁ ପକ୍ଷୀ ଗଣନା ଆରମ୍ଭ ହୋଇଯାଇଛି। ବ୍ରହ୍ମଗିରି ନୂଆ ବସ୍ଷ୍ଟାଣ୍ଡଠାରୁ ଗୋଦରା ପଲଙ୍କଠାରୁ ଖଜୁରିଆ, ଜଗନ୍ନାଥ ସଡ଼କଠାରୁ ପଥରପଦା, ସୁନାମୁହିଁଠାରୁ ବାରପଣିଆ ଛକ ପର୍ଯ୍ୟନ୍ତ 4ଟି ଟିମ୍ ପକ୍ଷୀ ଗଣନା କରୁଛନ୍ତି। 4ଟି ଟିମ୍ରେ 17 ଜଣ ଗଣନାକାରୀ ସାମିଲ ହୋଇଛନ୍ତି। ବନ ବିଭାଗ କର୍ମଚାରୀ, ପରିବେଶବିତ୍, ପକ୍ଷୀ ବିଶାରଦ ଏହି ଗଣନାରେ ସାମିଲ ହୋଇଛନ୍ତି। ବାଇନାକୁଲାର, କ୍ୟାମେରା ଓ ଆଖି ଦେଖାରେ ଏ ଗଣନା କରାଯାଉଛି। ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଏହି ପକ୍ଷୀ ଗଣନା କରାଯିବ। ଗତବର୍ଷ ବ୍ରହ୍ମଗିରି ରେଞ୍ଜରେ 92 ପ୍ରଜାତିର 1,10,000 ବିଦେଶାଗତ ପକ୍ଷୀଙ୍କ ଉପସ୍ଥିତି ରହିଥିଲା। ଏହା ସହିତ 2ଟି ନୂଆ ପ୍ରଜାତିର ବିଦେଶାଗତ ପକ୍ଷୀ ବନ ବିଭାଗ ଗଣନା କରିଥିବା ବେଳେ ଜାଣିବାକୁ ପାଇଥିଲେ। ସେହିପରି ବାଲେଶ୍ୱର କୁଳଡିଆ ଅଭୟାରଣ୍ୟ ଏବଂ ନୀଳଗିରିରେ ପକ୍ଷୀ ଗଣନା ଜାରି ରହିଛି। 4ଟି ସ୍ଥାନରେ ଚାଲିଛି ଗଣନା। ନିୟୋଜିତ ଅଛନ୍ତି ବନ ବିଭାଗର 4ଗୋଟି ଟିମ୍ର 40ରୁ ଅଧିକ ବନ କର୍ମଚାରୀ ସମେତ ସବୁଜ ବାହିନୀ। କୁଳଡିଆ ଅଭୟାରଣ୍ୟ ଭିତରେ ଥିବା ଖୁମକୁଟ, ବୁଗାଳିବନ୍ଧ, ରିସିଆ ଆଦି ସ୍ଥାନରେ ଚାଲିଥିବା ବେଳେ ନୀଳଗିରି ରେଞ୍ଜ ପଦ୍ମତୋଳା ହ୍ରଦରେ ମଧ୍ୟ ଚାଲିଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଚାଲିଛି ପକ୍ଷୀ ଗଣନା। ବିଶେଷ କରି ବିଦେଶାଗତ ପକ୍ଷୀମାନଙ୍କ ଉପରେ ରହିଛି ବନ ବିଭାଗର ନଜର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.